ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକରେ ସର୍ବାଧିକ ବୃଦ୍ଧି ଘଟିଛି। ଗତ 24 ଘଣ୍ଟା ଭିତରେ ସର୍ବାଧିକ 20,903 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 379 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 18,213ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର ବିଷୟ ହେଲା, ଏପର୍ଯ୍ୟନ୍ତ ଦେଶରେ 3,79,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ଏବେ କରୋନା ସୁସ୍ଥତା ହାର 60.72% ରହିଛି। ମହାରାଷ୍ଟ୍ର ସହିତ ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ରାଜସ୍ଥାନରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 1,86,000ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। କେବଳ ମୁମ୍ବାଇରେ ଗତକାଲି 6,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।